ଧୁମଧାମରେ ବିଜେଡି ଶଙ୍ଖ ଭବନରେ ସେଲିବ୍ରେସନ କରାଗଲା। କେମିତି ଦେଖୁଛନ୍ତି ଏ ଦିବସଟାକୁ ନେଇକି, କ'ଣ କହିବେ?
ନାଇଁ, ଦେଖନ୍ତୁ, ଆଦିବାସୀ ଦିବସ ପାଇଁ ମୁଁ ସର୍ବପ୍ରଥମେ ପୁରା ଓଡ଼ିଶାବାସୀ, ଭାରତବାସୀଙ୍କୁ ଅଭିନନ୍ଦନ ଆଉ କୃତଜ୍ଞତା ଜଣାଉଛି। ଆପଣ ଦେଖନ୍ତୁ, ଯେଉଁ ଭଳିଆ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କ ପାଇଁ ଅହରହ କାମ କରି ଚାଲିଛନ୍ତି, ଆପଣ ଦେଖିବେ ଯେ ଗୋଟେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଓଡ଼ିଶାରେ ହିଁ ଏଇଟା ୟୁନିକ୍ ହେଇଛି। ଆଉ ଓଡ଼ିଶାରେ ଛଡ଼ା ଆପଣ କୌଣସି ରାଜ୍ୟରେ ଗୋଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଭଳିଆ ଗୋଟେ ବଡି ଆପଣଙ୍କର ଏଣ୍ଟାୟାର କଣ୍ଟ୍ରିରେ ନଥିବ। 9ଟା ଜିଲ୍ଲାରେ କରାହେଇଥିଲା ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍। ଏବେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ 23ଟି ଜିଲ୍ଲାକୁ ସେଟାକୁ ବଢ଼େଇଛନ୍ତି। 117ଟି ବ୍ଲକରେ ଥିଲା SDC, ଏବେ 172ଟା ବ୍ଲକରେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଚାଲିଛି। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ର ମେଜର ଫୋକସ୍ ଏରିଆ ରହିଲା ଯେଉଁ ଆଦିବାସୀ କଳା ସଂସ୍କୃତି। ଆପଣ ଦେଖୁଛନ୍ତି ଆଜି ପାରମ୍ପରିକ ବାଦ୍ୟଯନ୍ତ୍ର ହଉ, ତାଙ୍କ କଷ୍ଟ୍ୟୁମ୍ ହଉ, ଟ୍ରାଡିସନ୍ ହଉ, ମ୍ୟୁଜିକ୍ ହଉ, ସବୁକୁ ନେଇକି ଆଜି ସେମାନେ ଆସିଛନ୍ତି। ତ ଏଇଟା ଏଣ୍ଟାୟାର ଓଡ଼ିଶାରେ କେମିତି 62 ଟ୍ରାଇବ୍ ଅଫ୍ ଟ୍ରାଇବ୍ସଙ୍କର ପ୍ରିଜର୍ଭ ହେଇପାରିବ, ସେଥିପାଇଁ ଆଜି ଆପଣ ଦେଖିବେ ଯେଉଁ ତାଙ୍କ ପୂଜାସ୍ଥଳୀ ହଉ, ପ୍ରତି ପଞ୍ଚାୟତରେ ଗୋଟେ କଲଚରାଲ କ୍ଲବ୍ ହଉ, ତାଙ୍କର ବାଦ୍ୟଯନ୍ତ୍ର ତାଙ୍କୁ ଦିଆହେଉଛି, ସୋ that ତାଙ୍କର ଫ୍ୟୁଚର ଜେନେରେସନ୍ସ ଯେଉଁମାନେ ରହିଲେ ସେମାନେ କେମିତି ଟ୍ରାଇବାଲ୍ ମ୍ୟୁଜିକ୍ ଆଉ କଲଚର ସହିତ ଆଟାଚ୍ ହେଇକି ରହିବେ, କଷ୍ଟମ୍ ଟ୍ରାଡିସନ୍ସ ଆମର ଯେଉଁଟା ରହିଛି ତା ସାଙ୍ଗରେ କେମିତି ସେମାନେ କଣ୍ଟିନ୍ୟୁଅସଲି କାମ କରିବେ, ତା ପାଇଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 23ଟି ଜିଲ୍ଲା କରିଛନ୍ତି। ତିନି ତିନିଟି ମେଡ଼ିକାଲ କଲେଜ, ଆପଣ ଜାଣିଛନ୍ତି ଯେ ପୂର୍ବରୁ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ, କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ, ଆଉ ଏବେ କଳାହାଣ୍ଡିରେ ଯେଉଁ ରେଣ୍ଡୋ ମାଝୀଙ୍କ ନାଁରେ ଆଉ ଗୋଟେ ମେଡ଼ିକାଲ କଲେଜ ଦେଲେ। ମୁଁ ତ ଭାବୁନି ଯେ ଅଲଗା କୌଣସି ଷ୍ଟେଟ୍ରେ ଏତେ ଜଣ ଟ୍ରାଇବାଲ ଫ୍ରିଡ଼ମ୍ ଫାଇଟର୍ସ ହୁଅନ୍ତୁ, ଏମିନେଣ୍ଟ ପର୍ସନାଲିଟିଜ୍ ମାନଙ୍କ ହୁଅନ୍ତୁ, ଏତେ ଟ୍ରାଇବାଲ କମ୍ୟୁନିଟିଜ୍ ଲିଡର୍ସଙ୍କର, ଏମିନେଣ୍ଟ ପର୍ସନାଲିଟିଜ୍ଙ୍କ ନାଁରେ କୌଣସି ଜାଗାରେ ଏତେ ମେଡ଼ିକାଲ କଲେଜ ହେଇନି। ଆପଣ ରିସେଣ୍ଟଲି ଦେଖିଲେ ଯେ ଇଣ୍ଟରନ୍ୟାସନାଲ ହକିକୁ ଗୋଟେ ଲେଭେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇକି ପହଞ୍ଚେଇଲେ। ସୁନ୍ଦରଗଡ଼ ଗୋଟେ ଟ୍ରାଇବାଲ ଡୋମିନେଟେଡ୍ ଜିଲ୍ଲା, 17ଟି ବ୍ଲକରେ ଆଷ୍ଟ୍ରୋଟର୍ଫ ପକେଇଲେ ପ୍ରାକ୍ଟିସ୍ କରିବା ପାଇଁ, ଯେଉଁଥିରେ ପିଲାମାନେ କାଲି ଦିଲୀପ ତିର୍କୀ ହୁଅନ୍ତୁ, ଲାଜାରସ୍ ବାଲା ହୁଅନ୍ତୁ, ଭବିଷ୍ୟତରେ ମହିଳା ଟିମ୍ରେ ବି ବହୁତ ଝିଅମାନେ, ଆମ ଟ୍ରାଇବାଲ ଝିଅମାନେ ଖେଳୁଛନ୍ତି। ଆଉ ଅଲିମ୍ପିକ୍ ଲେଭେଲରେ କେମିତି ଯାଇକି ଅଲିମ୍ପିକ୍ ସ୍ପୋର୍ଟସକୁ ଡେଭଲପ୍ କରିବେ, ଆପଣ ଏବେ ରିସେଣ୍ଟଲି କଳିଙ୍ଗ ଷ୍ଟାଡ଼ିୟମ୍ ପ୍ଲସ୍ ଭୁବନେଶ୍ୱରରେ ବି ଚାରି ଚାରିଟା ଫୁଟବଲ ଷ୍ଟାଡ଼ିୟମକୁ ଇଣ୍ଟରନ୍ୟାସନାଲ ଲେଭେଲର ସେ ଡେଭଲପ୍ କରିଛନ୍ତି। 5ଟି ସ୍କୁଲ ଟ୍ରାନ୍ସଫର୍ମେସନରେ ଆପଣଙ୍କର ସେ ଲାଇବ୍ରେରୀ ହଉ, ଲ୍ୟାବ୍ ହଉ, ଟିଚର ଟ୍ରେନିଂ ହଉ, ସ୍ମାର୍ଟ କ୍ଲାସରୁମ୍ ହଉ, ଆପଣ ତ ମୁଁ ମୟୂରଭଞ୍ଜରେ ଆସୁଛି, ମୟୂରଭଞ୍ଜରେ 404 ପଞ୍ଚାୟତରେ ହାଇସ୍କୁଲ ଗୁଡ଼ା ଟ୍ରାନ୍ସଫର୍ମ ହେଇଛି। ମୁଁ ତ ଭାବୁନି ଯେ ଏତେ ଟ୍ରାନ୍ସଫର୍ମେସନ୍ କୌଣସି ଜାଗାରେ ହେଇଥିବ। ଆଦର୍ଶ ବିଦ୍ୟାଳୟ ବି ପ୍ରତି ଜିଲ୍ଲାରେ ଖୋଲିଲେ, ପ୍ରତି ବ୍ଲକରେ ଖୋଲିଲେ, ଇଭେନ୍ କୋଟିଆରେ ବି ଗୋଟେ ଆଦର୍ଶ ବିଦ୍ୟାଳୟ ଖୋଲା ହେଇଛି, ଯେଉଁଥିରେ କି ଟ୍ରାଇବାଲ ପିଲାମାନେ ପଢ଼ିବେ। ତ ଆଦିବାସୀମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ, ସେଇଟା ଏଜୁକେସନରେ ହଉ, ସ୍ୱାସ୍ଥ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ ହଉ, ବା ସ୍ପୋର୍ଟସରେ ହଉ, ବା ଯେଉଁ ବି ଅଲରାଉଣ୍ଡ ଡେଭଲପମେଣ୍ଟ, ଇଭେନ୍ ଆପଣ ଆଜି ଲାଇଭଲିହୁଡ଼ ଆକ୍ଟିଭିଟିଜ୍ରେ ଯେଉଁ ଟ୍ରାଇବାଲ ଭାଇ ଭଉଣୀମାନେ ଆମର ରହୁଛନ୍ତି, ଗାଁ ଗଣ୍ଡାରେ ରହୁଛନ୍ତି, ତାଙ୍କର କେମିତି ସ୍କିଲିଂ ହେବ, ତାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋକସ୍ କରି କାମ କରୁଛନ୍ତି। ସେଥିପାଇଁ ଆଜି ଯେଉଁ ଆମେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ, ଆମେ ସମସ୍ତେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବୁ ଯେ ଯେଉଁ ଭଳିଆ ସିଏ ଡେଭଲପମେଣ୍ଟ କରୁଛନ୍ତି ଓଡ଼ିଶାରେ, ସେଇଟା one of the unique model of tribal development. ଆଉ ଆଜି ଆମର ମଡ଼େଲ ଅଫ୍ ଟ୍ରାଇବାଲ ଡେଭଲପମେଣ୍ଟକୁ ଅଲଗା ରାଜ୍ୟମାନେ ଅନୁକରଣ କରିକି ସେମାନେ ତାଙ୍କର ଡେଭଲପମେଣ୍ଟ ମଡ଼େଲରେ ସେଇଟା ସାମିଲ କରୁଛନ୍ତି।
ସାର୍, ବିରୋଧୀ କହୁଛନ୍ତି ଯେ ଏଇଟା ନିର୍ବାଚନକୁ ଆଖିରେ ରଖିକି ଏତେ ସବୁ।
ନାଇଁ, ଦେଖନ୍ତୁ, ନିର୍ବାଚନ ତ ଆସିବ ଯିବ। ନିର୍ବାଚନ, ଆମେ ଗୋଟେ ପଲିଟିକାଲ ପାର୍ଟି, ଆମେ ତ ଗୋଟେ NGO ନୁହେଁ ଯେ ଆମେ ଖାଲି ଗୋଟେ ସୋସିଆଲ ୱାର୍କ କରିବା। ଆମେ ପଲିଟିକାଲ ଡେଭଲପମେଣ୍ଟ କେମିତି ହେବ, ଆଜି ଟ୍ରାଇବାଲ ମାନଙ୍କର ପଲିଟିକାଲ ଡେଭଲପମେଣ୍ଟ ଯଦି ହେଇପାରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ହେଇପାରୁଛି। ଆଜି ତଳେ ଆପଣ ଦେଖିବେ ଯେଉଁ ଗ୍ରାସ ରୁଟ୍ ଲେଭେଲରେ ଯେଉଁ ପଲିଟିକାଲ ଏମ୍ପାୱାରମେଣ୍ଟ, ଆମେ ଆଜି ଖାଲି ଇକୋନୋମିକ୍ ଏମ୍ପାୱାରମେଣ୍ଟ କଥା କହିବାନି। ଆମେ ଯଦି ଆଜି ଆଦିବାସୀ ଅଧିକାର କଥା ଆମେ କହୁଛେ, ଆଦିବାସୀର ସଶକ୍ତିକରଣ କଥା କହୁଛେ, ତ ପଲିଟିକାଲ ଏମ୍ପାୱାରମେଣ୍ଟ ବି ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ଆଜି ଦେଖିବେ ଆମ ସାଙ୍ଗରେ ଏଠି ଆଜି ଭୁବନେଶ୍ୱରର ଡେପୁଟି ମେୟର ସିଏ ଜଣେ ଆଦିବାସୀ, ଆପଣ କଟକର ଜଣେ ଡେପୁଟି ମେୟର ସିଏ ଜଣେ ଆଦିବାସୀ। ଆପଣମାନେ କେବେ ଭାବି ପାରୁଥିଲେ ଭୁବନେଶ୍ୱର କଟକର ମ୍ୟୁନିସିପାଲ କର୍ପୋରେସନ୍ସକୁ ଆଦିବାସୀମାନେ ଲିଡ୍ କରିବେ, ପଲିସିସ୍ ତିଆରି କରିବେ? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସେଇଟା ସମ୍ଭବ ହେଇପାରୁଛି।
ତ ସେଥିପାଇଁ ମୁଁ କହିବି ଯେ ପଲିଟିକାଲ ଏମ୍ପାୱାରମେଣ୍ଟ ବି ଗୋଟେ ଟ୍ରାଇବାଲ ଡେଭଲପମେଣ୍ଟରେ ବହୁତ ବହୁତ ବଡ଼ ପାର୍ଟ। ସେଥିପାଇଁ ବିରୋଧୀମାନେ ଆଜି ସେଭଳିଆ ସକ୍ସେସ୍ ନ ହେଉଥିବାରୁ ସେମାନେ ଗୋଟେ ପଲିଟିକାଲ ଗିମିକ୍ କହୁଛନ୍ତି। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ପଲିଟିକାଲ ଏମ୍ପାୱାରମେଣ୍ଟ ହେଉ, ଇକୋନୋମିକ୍ ଏମ୍ପାୱାରମେଣ୍ଟ ହେଉ, ସୋସିଆଲ ଏମ୍ପାୱାରମେଣ୍ଟ ହେଉ, ସବୁ ଅଲରାଉଣ୍ଡ ଏମ୍ପାୱାରମେଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ନମସ୍କାର।